ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର, ସୁନା ଚାନ୍ଦି ଦର। ସେହିପରି ଜାଣନ୍ତୁ ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 30 ତାରିଖ ପରେ ନବମ ଶ୍ରେଣୀ ପରୀକ୍ଷାର ନିଷ୍ପତ୍ତି। ପୁଣି ଥରେ ଦେଶରେ କାୟା ମେଲାଇଛି କରୋନା। ଓଡ଼ିଶାରେ କରୋନା ଗ୍ରାଫ ଏବେ ଧୀରେ ଧୀରେ ଉପରମୁହାଁ ହେଉଛି। ଦିନକୁ ଦିନ କରୋନା ଲମ୍ବା ଡିଆଁ ମାରୁଛି, ଯାହାକୁ ନେଇ ସ୍କୁଲ ଏବଂ କଲେଜର ପାଠପଢ଼ା ବ୍ୟାଘାତ ହୋଇଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା। ଏ ସମ୍ପର୍କରେ ଆସନ୍ତା 30 ତାରିଖ ପରେ ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ଚାହୁଁଛନ୍ତି ଛାତ୍ରଛାତ୍ରୀମାନଙ୍କର ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ହେଉ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ନବମ ଶ୍ରେଣୀ ପିଲାମାନଙ୍କର କୋର୍ସ ଅଧା ସରିଛି, ଅଳ୍ପ ବାକି ଅଛି। 30 ତାରିଖ ପରେ ପରବର୍ତ୍ତୀ ସ୍ଥିତି ଦେଖିଲା ପରେ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନମ୍ବର 2, ରେଳ ଯାତ୍ରୀମାନଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲିଠାରୁ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କର କଡ଼ାକଡ଼ି ଚେକିଂ କରାଯିବ। କରୋନା କଟକଣା ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ହେବ କଡ଼ାକଡ଼ି ଚେକିଂ। ଏ ନେଇ ଷ୍ଟେସନ ଡାଇରେକ୍ଟର ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କର ଚେକିଂ କରାଯିବ। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ଅଧିକାରୀ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯାତ୍ରୀମାନଙ୍କର ପ୍ରବେଶ ଓ ପ୍ରସ୍ଥାନକୁ ମଧ୍ୟ ବଦଳାଯାଇଛି। ଯେଉଁ ଯାତ୍ରୀମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁମାନେ ଷ୍ଟେସନ ଭିତରକୁ ପ୍ରସ୍ଥାନ କରିବେ, ସେମାନେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟରେ ବାହାରିବା ପାଇଁ କୁହାଯାଇଛି। ନମ୍ବର 2, 14 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଥିବାରୁ ପାରଦ ରାଜ୍ୟର ଏବେ ତଳମୁହାଁ ରହିଛି। ସବୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ରାଜ୍ୟରେ ଆଜି 14 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40 କିଲୋମିଟର ବହିବ। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ଆହୁରି କହିଛି ଯେ 13 ତାରିଖକୁ ବାଦ୍ ଦେଲା ପରେ 12 ତାରିଖ ଓ 14 ତାରିଖ ଦିନ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ନମ୍ବର 3, ହାଇଦର ଫେରାର ଘଟଣାରେ 6 ସସ୍ପେଣ୍ଡ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ଲାଗି 5ରୁ ଉର୍ଦ୍ଧ୍ୱ ଟିମ୍କୁ ନେଇ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ତେବେ ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା 6 ଜଣ ପୋଲିସ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାର ଓ 5 ଜଣ କନେଷ୍ଟବଳକୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ହାଇଦର ଫେରାର ହେବା ଘଟଣାକୁ ନେଇ ଡିଜିପିଙ୍କ ଉଚ୍ଚସ୍ତରୀୟ ବୈଠକ ପରେ କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି କି ସମସ୍ତ ସୀମାବର୍ତ୍ତୀ ଅଞ୍ଚଳରେ ନଜର ରଖାଯାଇଛି। ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଟିଏଫ୍ ୟୁନିଟ୍ ଓ ଏସ୍ପିଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ଷ୍ଟେସନ ଓ ସଡ଼କ ପଥ ଉପରେ ନଜର ରଖାଯାଇଛି। ହାଇଦରକୁ ଧରିବା ଲାଗି 5ରୁ 6ଟି ଟିମ୍ ଗଠନ କରାଯାଇଛି। ଏହା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ନମ୍ବର 4, କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରଗରମ ହେଉଛି ପିପିଲି ରାଜନୀତି। ଜମୁଛି ପ୍ରଚାର ମଇଦାନ। ଗାଁ ଗାଁରେ ବୁଲି ଭୋଟ ମାଗୁଛନ୍ତି ତିନି ଦଳ। ପିପିଲି ଗଡ଼ ହାତେଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଡେରା ପକାଇଛନ୍ତି ବଡ଼ ବଡ଼ ନେତା। ଆଉ ଏହାରି ମଧ୍ୟରେ କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। କାଲି ପିପିଲିରେ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ପିପିଲି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପିପିଲି ବ୍ଲକ ଏବଂ ଏନ୍ଏସି ପାଇଁ ପ୍ରଚାର କରିବେ ନବୀନ। ଡେଲାଙ୍ଗ ବ୍ଲକରେ ରୁଦ୍ରଙ୍କ ପାଇଁ ଭୋଟ ମାଗିବେ ନବୀନ। ଭର୍ଚୁଆଲ ପ୍ରଚାର ପାଇଁ ପିପିଲି ବ୍ଲକର ତିନୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ନମ୍ବର 5, ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ, ଶୀଘ୍ର ସାରନ୍ତୁ ବ୍ୟାଙ୍କର କାମ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ କୌଣସି ଜରୁରୀ କାମ ରହିଛି, ତେବେ ତାହାକୁ ସୋମବାର ଦିନ ସାରି ଦିଅନ୍ତୁ, କାରଣ ମଙ୍ଗଳବାର ଦିନଠାରୁ ବ୍ୟାଙ୍କ ସପ୍ତାହେ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ଯାଉଛି।
ନମ୍ବର 6, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦମ୍ପତି ମୃତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଆଜି ରାଜ୍ୟରେ। ବାଇକ୍ ଉପରେ ଚଢ଼ିଗଲା ହାଇୱା। ଦୁର୍ଘଟଣାରେ ସ୍ୱାମୀ ଓ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ତେବେ ନାବାଳିକା ଝିଅ ଏଥିରେ ଗୁରୁତର ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଏପରି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ଛକ ନିକଟରେ ଆଜି ସକାଳ 9ଟାରେ ଏହି ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଦାୟିତ୍ୱରେ ନିୟୋଜିତ ଥିବା ଠିକା ସଂସ୍ଥା ଡିବିଏଲ୍ର ଏକ ହାଇୱା ବାଇକ୍ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ତେବେ ଏଥିରେ ତାଙ୍କର 8 ବର୍ଷର କୁନି ଝିଅ ଗୁରୁତର ଆହତ ହୋଇଛନ୍ତି। ନମ୍ବର 7, ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ, ଗାଁ ଲୋକଙ୍କୁ ବାଣ୍ଟିବା ପାଇଁ ଆସିଥିଲା 2 କ୍ୱିଣ୍ଟାଲ ଜିଲାପି। ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ପ୍ରାର୍ଥୀମାନେ ଅନେକ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି। ତେବେ ଶନିବାର ଦିନ ଉନ୍ନାଓ ଗାଁର ଭୋଟରମାନଙ୍କୁ ହାତେଇବା ପାଇଁ ପ୍ରାର୍ଥୀ ଜଣକ 2 କ୍ୱିଣ୍ଟାଲ ଜିଲାପି ଏବଂ ହଜାରରୁ ଅଧିକ ସିଙ୍ଗଡ଼ା ପ୍ରସ୍ତୁତ କରୁଥିଲେ। ସେଗୁଡ଼ିକ ଗାଁ ଲୋକଙ୍କ ମଧ୍ୟରେ ବଣ୍ଟା ହେବା ପାଇଁ ପ୍ରସ୍ତୁତ କରାଯାଉଥିଲା। ଆଉ ଏଭଳି ଏକ ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଖେଳ ବିଗାଡ଼ି ଦେଇଥିଲା। ଏହି ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଆଉ ଏକ ସାଙ୍ଗରେ ସମସ୍ତ ଜିଲାପି ଏବଂ ସିଙ୍ଗଡ଼ାକୁ ମଧ୍ୟ ଜବତ କରାଯାଇଛି। ନମ୍ବର 8, ଓଡ଼ିଶାରେ ଆଜି 1379 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଓଡ଼ିଶା। ଓଡ଼ିଶାରେ 24 ଘଣ୍ଟା ମଧ୍ୟରୁ 1379 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତମାନଙ୍କ ମଧ୍ୟରୁ 808 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ 571 ଜଣ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ବଡ଼ କଥା ହେଉଛି କି କ୍ରମାଗତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷରେ ରହୁଛି। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 317 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 158, ଏହା ସହିତ ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54 ଏବଂ ଅଲଗା ଜିଲ୍ଲାରୁ ସବୁ 50 ତଳକୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଦେଶରେ ଅଣଆୟତ୍ତ କରୋନାର ସ୍ଥିତି। 24 ଘଣ୍ଟା ମଧ୍ୟରେ 1.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକୁ ଦିନ ଭୟାନକ ରୂପ ନେଉଛି କରୋନା। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 1,52,879 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 839 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 90,584 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,69,274ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,33,58,508ରେ ପହଞ୍ଚିଲା। ନମ୍ବର 10, ମିଆଁମାର ସେନା 24 ଘଣ୍ଟାରେ 82 ଜଣଙ୍କୁ ହତ୍ୟା କରିଛି। ମିଆଁମାର ସେନା ବିରୋଧରେ ସେଠିକାର ଲୋକମାନେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଶନିବାର ଦିନ ସେନା ଗୁଳିରେ 82 ଜଣ ବିରୋଧ ପ୍ରଦର୍ଶନକାରୀମାନଙ୍କର ଜୀବନ ଯାଇଛି। ଏନେଇ ସ୍ଥାନୀୟ ମିଡିଆରେ ଏକ ଖବର ପ୍ରକାଶ ପାଇଛି। ତେବେ ତଥ୍ୟ ଅନୁସାରେ ଫେବୃଆରୀ ମାସରୁ ଆଙ୍ଗ ସାଙ୍ଗ ସୁଙ୍କ ସରକାରକୁ ହଟାଇବା ପାଇଁ ସେଠିକାର ସେନା ଏବେ ନିଷ୍ପତ୍ତି ନେଇଛି ଏବଂ ଜୋରଦାର ପ୍ରୟାସ କରୁଛି। ଏହାକୁ ବିରୋଧ ପ୍ରଦର୍ଶନ କରି ହଜାର ହଜାର ଗଣତନ୍ତ୍ର ପ୍ରେମୀମାନେ ରାସ୍ତାରେ ସେନା ବିରୋଧରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଏହି ପ୍ରତିବାଦକୁ ଦମନ କରିବା ପାଇଁ ସେଠିକାର ସେନା ଏପର୍ଯ୍ୟନ୍ତ 701 ଜଣଙ୍କୁ ହତ୍ୟା କରି ସାରିଲାଣି। ନମ୍ବର 11, ଜାଣନ୍ତୁ ଆଜିର ସୁନା, ରୂପା ଏବଂ ପେଟ୍ରୋଲ ଡିଜେଲ ଦର କ'ଣ ରହିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 140 ଟଙ୍କା ବଢ଼ିଛି ଏବଂ ଆଜିର ଦର 44,700 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି 45,700 ଟଙ୍କାରେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 43,400 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,350 ଟଙ୍କା ରହିଛି। ତେବେ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର କାଲି ତୁଳନାରେ 91 ଟଙ୍କା 28 ପଇସା ପ୍ରତି ଲିଟର ଏବଂ ଡିଜେଲ ପ୍ରତି ଲିଟରକୁ ଏବେ 88 ଟଙ୍କା 13 ପଇସାରେ ରହିଛି।